ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ଶିମିଳିପାଟଣା ଉଚ୍ଚ ବିଦ୍ୟାଳୟର ୧୯୯୯ ମସିହା ମେଟ୍ରିକ ବ୍ୟାଚର ବନ୍ଧୁ ମିଳନ ଭାପୁର ନିକଟ ସୁନ୍ଦରୀ ମଠ ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି। ସମସ୍ତ ବନ୍ଧୁମାନେ ନିଜ ଜିଲ୍ଲା ଓ ଜିଲ୍ଲା ବାହାରେ ନିଜର କର୍ମସଂସ୍ଥାନରେ ରହୁଥିବା ବେଳେ ବନ୍ଧୁ ମିଳନର ଖବରରେ ସମସ୍ତ ବନ୍ଧୁମାନେ ସପରିବାର ସହିତ ଯୋଗ ଦେଉଛନ୍ତି। ଆଜି ସମସ୍ତେ ସପରିବାର ସହିତ ସୁନ୍ଦରୀ ମଠଠାରେ ପହଞ୍ଚି ବନ୍ଧୁ ମିଳନରେ ଯୋଗ ଦେଇ ଆନନ୍ଦ ଉତ୍ସାହ ବନାଉଛନ୍ତି। ସ୍କୁଲ ସମୟର ସ୍ମୃତିକୁ ମନେ ପକାଇଛନ୍ତି। ଏହି କାର୍ଯ୍ୟକ୍ରମରେ ବ୍ୟାଚର ବିଚିତ୍ର ସାହୁ, ଲକ୍ଷ୍ମୀଧର ସାହୁ ମୁଖ୍ୟ ଆୟୋଜକ ଭାବେ ଆୟୋଜନ କରିଥିବା ବେଳେ ପ୍ରଦୀପ ସାହୁ, ସୁରେଶ ମହାପାତ୍ର, ସନ୍ତୋଷ ସାହୁ, ବଟକୃଷ୍ଣ ବେହେରା, ରବିନାରାୟଣ ସାହୁ, ବ୍ରଜବନ୍ଧୁ ସାହୁ, ସାଗର ସାହୁ, ମାୟାଧର ସାହୁ, ଗୋବର୍ଦ୍ଧନ ସାହୁ ଏବଂ ଅମାନି ସାହୁ ଓ ସମସ୍ତଙ୍କ ପରିବାର ଏଥିରେ ସହଯୋଗ କରି ଖୁସି ମନାଇଛନ୍ତି। ଏହା ସହିତ ଚଳିତ ବର୍ଷ ବ୍ୟାଚର 25 ବର୍ଷ ପୂରଣ ହେଉଥିବାରୁ ଆଗାମୀ ଦିନରେ ସିଲଭର ଜୁବୁଲି ପାଳନ କରାଯିବା ପାଇଁ ଆଲୋଚନା କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ସୁସମ୍ବାଦ ଲାଇଭ୍।